ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଉ 5 ବର୍ଷ ମାଗଣା ଖାଦ୍ୟଶସ୍ୟ, 81 କୋଟି 50 ଲକ୍ଷ ଲୋକ ଉପକୃତ ହେବେ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍କେୱାଇ ଅଧୀନରେ ପ୍ରାୟ 81 କୋଟି 35 ଲକ୍ଷ ହିତାଧିକାରୀଙ୍କୁ ଆଉ 5 ବର୍ଷ ମାଗଣାରେ ଖାଦ୍ୟ ମିଳିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ରନ୍ଧନ ଗ୍ୟାସ୍ ଠାରୁ ମାଗଣା ଆଧାର ଅପଡେଟ୍ ଯାଏ ସବୁ ନିୟମ ବଦଳିଯିବ। ନଭେମ୍ବର ସରି ଡିସେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ଏହି ନୂଆ ମାସରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ଯାଉଛି, ଯାହା ଆପଣଙ୍କର ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ବ୍ୟାଙ୍କିଂ କ୍ଷେତ୍ର ଠାରୁ ଟେଲିକମ୍ କ୍ଷେତ୍ର ପର୍ଯ୍ୟନ୍ତ ଏହି ପରିବର୍ତ୍ତନ ଘଟିବ। ଘରେ ଘରେ ରୋଷେଇଶାଳ ଉପରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇପାରେ। ଡିସେମ୍ବରରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ କ'ଣ ପାଇଁ? ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ବ୍ୟାଙ୍କ ଗୁଡ଼ିକର ଅନେକ ଛୁଟି ଦିନ ରହିଛି। ଏହି ପରିସ୍ଥିତିରେ ଯଦି ଆପଣଙ୍କୁ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଅଛି, ତେବେ ନିଶ୍ଚିତ ଭାବରେ ଏହି ଛୁଟି ଦିନର ତାଲିକା ସବୁ ଯାଞ୍ଚ କରିନିଅନ୍ତୁ। ସିମ୍ କାର୍ଡ଼ କିଣିବା ପାଇଁ ଡିସେମ୍ବର 1ରୁ ନୂଆ ନିୟମ, ଜାଣନ୍ତୁ କ'ଣ ରହିଛି ନିୟମ। ଡିସେମ୍ବର 1ରୁ ସିମ୍ କାର୍ଡ଼ କିଣିବା ପାଇଁ ନୂଆ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସିମ୍ ଡିଲର ଓ ସିମ୍ ଗ୍ରାହକ ପାଇଁ ଏକ ନୂଆ ନିୟମ ଲାଗିବ। ଡିସେମ୍ବର 1ରୁ ସିମ୍ କାର୍ଡ଼ ଲିଙ୍କ ଡିଲରଙ୍କ ପୁଲିସ ଓ ବାୟୋମେଟ୍ରିକ୍ ଯାଞ୍ଚ ସହ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ୟବସାୟୀଙ୍କ ପୁଲିସ ଯାଞ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ଟେଲିକମ୍ ଅପରେଟରଙ୍କ ଉପରେ ରହିବ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, 48 ଘଣ୍ଟାରେ ବାତ୍ୟା, ଓଡ଼ିଶାକୁ ନାହିଁ ମିଚାଉ ବିପଦ। ହଁ ଦର୍ଶକ ବନ୍ଧୁ, ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ କ୍ରମଶଃ ଘନୀଭୂତ ହୋଇଛି। ଆଜି ଏହା ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ବାତ୍ୟା ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ସମ୍ଭାବ୍ୟ ବାତ୍ୟା ମିଚାଉର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସହପାଠୀରେ ଘର ତିଆରି କରିବାକୁ 8 ଲକ୍ଷ ଟଙ୍କା ଯୋଗାଡ଼ କରିଦେଲେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ତିରୁବନନ୍ତପୁରମ, ଘର ତିଆରି କରିବାକୁ ସ୍କୁଲ ପିଲା ଯୋଗାଡ଼ କରିଦେଲେ 8 ଲକ୍ଷ ଟଙ୍କା। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ଆଜ୍ଞା ହଁ, ଏ କଥା ପୁରାପୁରି ସତ। ଏମିତି କରି ପିଲାମାନେ ସାମାଜିକତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। କ'ଣ ରହିଛି ପୁରା ଘଟଣା? ଐତିହାସିକ ସ୍ତରକୁ ପହଞ୍ଚିଲା ସୁନା ଦର। ଏବେ ପ୍ରତି ଗ୍ରାମ ପିଛା 63,500ରେ ହେଉଛି କାରବାର। ଅନ୍ତର୍ଜାତିକ ବଜାରରୁ ମିଳୁଥିବା ମଜବୁତ ସଂକେତ ଯୋଗୁଁ ସୁନା ଦର ନୂଆ ରେକର୍ଡ ଉଚ୍ଚତାରେ ପହଞ୍ଚିଛି। ବୁଧବାର ସୁନା ଦର ପ୍ରତି 10 ଗ୍ରାମ 63,000 ଟଙ୍କା ଥିବାବେଳେ ଆଜି ଶୁକ୍ରବାର 63,500 ଟଙ୍କା ନୂଆ ସ୍ତରକୁ ଯାଇ ପହଞ୍ଚିଛି। ତେବେ ଏହାପୂର୍ବରୁ 10 ଗ୍ରାମ ପିଛା 62,750 ଟଙ୍କା ଦରରେ କାରବାର ହେଉଥିଲା।